ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ରୋହି ମାଛ ବେସର। ଆମେ ରୋହି ମାଛ ବେସର କରିବା, ତା ସୋରିଷ ବଟା ଆମ୍ବୁଲ ଦେଇ ବେସର କରିବା। ଚାଲନ୍ତୁ, ମୁଁ କେମିତି କ'ଣ ମୁଁ ବେସର କରିବି, ବନେଇବି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଜରୁର କରିଦେବେ। ହଁ, ଏଟା ହେଇଗଲାଣି ମାଛ ସବୁ କାଢ଼ି। ତେଲ ତାତିଗଲାଣି, ଆମେ ସେଥିରେ ଟିକେ ପାନ ମଧୁରୀ, ସୋରିଷ ଟିକେ ଫୁଟଣ ଦେଇଦେବା। ଭୃଷଙ୍ଗ ପତ୍ର ଟିକ ଟିକ କରି ପିଆଜ ଟିକେ ଦେଇଦେବା, ଚୁନ ଚୁନ କରି କାଟିକି ଟିକେ ପିଆଜ ଦେଇଦେବା। ପିଆଜଟା ଭାଜି ହେଇଗଲାଣି। ଆମେ ଯୋଉ ବାଟିକି ରଖିଥିଲେ, ଆମେ ଏଇଟା ମସଲାଟା ଟିକେ ଦେଇଦେବା। ଏଟା ବେଶୀ କଷିବାନି, ଟିକେ ସ୍ଲାଇଡ୍ ଟିକେ ଏମିତି କଷିଦେବା, ତାପରେ ପାଣି ଦେଇଦେବା ଆମେ। ସୋରିଷ ମସଲା ତ ବେଶୀ କଷା ଯାଏନି, ଟିକେ ଆମେ ହାଲକା ଟିକେ କଷି ପାଣି ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କଲୁ କି କରୁଛୁ? ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ। ପାଣି ଦେଇଦେବା। ଦେଖିବା ଆମେ ପାଣି ଫୁଟିଗଲାଣି କଣ। ପାଣି ଫୁଟିଗଲାଣି। ଏଥିରେ ଆମ୍ବୁଲ ଦିଟା ପକେଇଦେବା। ତାପରେ ଯୋଉ ମାଛ ଆମେ ସବୁ ଭାଜି ରଖିଥିଲେ ପକେଇଦେବା ଏଥିରେ। ଛାଡ଼ିଦେବା ଆମେ ଆଗ 10 ମିନିଟ୍ ଛାଡ଼ିଦେବା। ଟିକେ ପାଣି ଫୁଟି ମାଛଟା ହେଇଗଲା ପରେ ଆମେ ଦେଖିବା। 10 ମିନିଟ୍ ହେଇଗଲାଣି, ଆମେ ଦେଖିବା ହେଇଗଲାଣି କଣ। ହେଇଗଲାଣି, ମାଛ ବେସର ହେଇଗଲାଣି। ଆମେ ବେଶୀ ଗ୍ରେଭି ରଖା ହେଇଛି, କାହିଁକିନା ଭାତ ସହିତ ଗୋଳେଇ ଖାଇବା ପାଇଁ। ଆଉ ମୋତେ ସୋରିଷ ଦିଆ ମାଛ ବେସରଟା ଭାତରେ ଗୋଳେଇ ଖାଇଲେ ଭଲ ଲାଗେ, ସେଥିପାଇଁ ଟିକେ ବେଶୀ ଗ୍ରେଭି ରଖାହେଇଛି। ଆଉ ମୁଁ ଟିକେ କାଢ଼ି ଦଉଛି। ଦେଖନ୍ତୁ, ଆମର ସୋରିଷ ଦିଆ ମାଛ ବେସର ହେଇଯାଇଛି। ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖଟା, ରାଗ, ଖଟା, ଲୁଣି ସବୁ ଠିକ ଲାଗେ, ଭଲ ଲାଗେ। ଭାତ ସହିତ ଗୋଳେଇ କରି ଏଇଟା ଖାଇବାକୁ ଭଲ ଲାଗେ। ଆଉ ଆପଣମାନେ ଏମିତି ଆମ୍ବୁଲ ଦେଇକିରି ସୋରିଷ ଦିଆ ମାଛ ବେସର କରି ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ।